କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଆଜି ଦେଖିବାକୁ ମିଳିଛି ବିଦାରକ ଦୃଶ୍ୟ। ଭରତ ମଲ୍ଲିକଙ୍କ ପରିବାର ଏବେ ଅସହାୟ ଅବସ୍ଥାରେ। ନା ଅଛି ଘର, ନା ଅଛି ଆଉ ସେ ଚାଳ ଝୁପୁଡ଼ି। ପ୍ରଶାସନର ଏହି ଭୁଲ ବୁଝାମଣାରେ ଭାଙ୍ଗି ଛାରଖାର ହୋଇଯାଇଛି ଆଜି ଭରତ ମଲ୍ଲିକଙ୍କ ଘର। ଏଭଳି ଦୃଶ୍ୟକୁ ନେଇ ଆଜି Ambedkar Right Party of India ଏପିଆଇର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ। କୋହଭରା କାନ୍ଦରେ ଆଜି କାନ୍ଦି କାନ୍ଦି କହୁଥିଲେ ବୁଢ଼ୀ ମାଉସୀ, ନାହିଁ ଆଜି ମୋର ସେ ଘର, ଆଜି ରାସ୍ତା କଡ଼ରେ ଆଜି ଅସହାୟ ଅବସ୍ଥାରେ ମୁଁ ପଡ଼ି ରହିଛି। ପ୍ରଶାସନର ଏ ଭୁଲ ବୁଝାମଣାରେ ଆଜି ଭାଙ୍ଗି ଛାରଖାର ହୋଇଯାଇଛି ଭରତ ମଲ୍ଲିକଙ୍କ ପରିବାର ଏବଂ ତାଙ୍କ ଘର। ନ୍ୟାୟ ଦେବା ପାଇଁ ଆଜି ପହଞ୍ଚି ଯାଇଛି ଆଳିରେ ଏପିଆଇର କାର୍ଯ୍ୟକର୍ତ୍ତାମାନେ। ସରକାରଙ୍କୁ ନିବେଦନ କରିଛନ୍ତି, ଗୁହାରି କରିଛନ୍ତି। ବୁଢ଼ୀ ମାଉସୀଠୁ ଆଖିରୁ ଲୁହ ବୋହି ଆସୁଛି ଏବଂ କାନ୍ଦି କାନ୍ଦି କହୁଛନ୍ତି, ନାହିଁ ଆଜି ମୋର ସେ ଆଉ ଘର। ଭଙ୍ଗା ଝୁପୁଡ଼ି ଘରକୁ ଭାଙ୍ଗି ଦେଇଛି ସ୍ଥାନୀୟ ପ୍ରଶାସନ। କେମିତି ରହିବି ମୁଁ, କେଉଁଠି ରହିବି? ଏ ଦୁଃଖ ଭରା କାହାଣୀ ଭିତରେ ନେଇ ଆଜି ପରିବାରକୁ ଭେଟିଛନ୍ତି ଏପିଆଇ ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ଆସନ୍ତୁ ନଜର ପକାଇବା ଏ ଦୃଶ୍ୟ ଉପରେ। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।